ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ ଆପଣଙ୍କ ଓଡ଼ିଆ ପିଲା ବବୁଲ, ମୋ ଚ୍ୟାନେଲକୁ ସ୍ଵାଗତ ଜଣାଉଛି। ତ ଆଜି ଆମେ ଆସିଯାଇଛୁ ଖୁବ୍ ଐତିହାସିକ ସ୍ଥାନ, ଯାହାକି ଗଜପତିର ପାରଳାଖେମୁଣ୍ଡିଠାରେ। ଆଉ ଆମେ ବି ଆସିଛୁ ବୁଲିବା ପାଇଁ ବିଏନ୍ ପ୍ୟାଲେସ୍, ଯାହାକି କୃଷ୍ଣଚନ୍ଦ୍ର ଗଜପତିଙ୍କ ରହିବା ସ୍ଥାନ ଆଉ ରହିବା ସ୍ଥାନ କହିପାରେ। ଆଉ ଏହା ସୁନ୍ଦରଗଡର ସଲମାନଖାନ୍ ଫିଲ୍ମ ବି ସୁଟିଂ ହେଇଥିଲା ଏଠିରେ। ଆଉ ଚାଲନ୍ତୁ ଦେଖିବା। ଆମର ଏଠୁ ଗେଟ୍ଟି ଷ୍ଟାର୍ଟ ହେଉଛି ବିଏନ୍ ପ୍ୟାଲେସ୍ ପାଇଁ। ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଛୁ ସୁନ୍ଦରଗଡର ସଲମାନଖାନ୍ର ଫିଲ୍ମଶୁଟିଙ୍ଗ ପାଖରେ। ଆଉ ଏହା ବି ହେଉଛି କୃଷ୍ଣଚନ୍ଦ୍ର ଗଜପତିଙ୍କ ବାସସ୍ଥଳୀ। ଆଉ ଦେଖିପାରୁଥିବେ, ଏଠାରେ ହେଉଥିଲା ସୁନ୍ଦରଗଡର ସଲମାନଖାନ୍ ଫିଲ୍ମଶୁଟିଙ୍ଗ। ମୁଁ ଆପଣଙ୍କୁ ତଳେ ଦେଖେଇଦେବି, ଆପଣ ଦେଖିପାରିବେ ଯାଇକି କେମିତି ହେଉଥିଲା। ଆଉ ଏହା ତ ଫୁଲ୍ ଫଟୋ ମୁଁ ଆପଣଙ୍କୁ ଦେଖେଇ ପାରିବି, କାରଣ ଏହାର ଷ୍ଟ୍ରାଇକ୍ ଆସିବାର ସମ୍ଭାବନା ଅଛି ୟୁଟ୍ୟୁବରେ। ତ ଦେଖନ୍ତୁ। ଏହାଠାରେ ହୋଇଥିଲା କୃଷ୍ଣଚନ୍ଦ୍ର ଗଜପତିଙ୍କ ବାସସ୍ଥଳୀ ଆଉ ସୁନ୍ଦରଗଡର ସଲମାନଖାନ୍ର ଫିଲ୍ମଶୁଟିଙ୍ଗ। ତ ଠିକ୍ ଏଇ ସାମ୍ନାରେ ସୁଟିଂ ହୋଇଥିଲା let's celebrate ଦ ରଜର ସଙ୍ଗ। ଦେଖିପାରୁଥିବେ, ଦେଖନ୍ତୁ, ଏଇ ସାମ୍ନାରେ ହୋଇଥିଲା। ଯେଉଁ ସିଡ଼ି ଅଛି, ମୁଁ ଆପଣଙ୍କୁ ତଳେ ଦେଖି ଦେଇଦେବି, ଆପଣ ଦେଖିପାରିବେ ଫଟୋରେ। ତ ଏହା ବନ୍ଦ ଅଛି ଏବେ, ପ୍ୟାଲେସଟି ବନ୍ଦ ଅଛି। ତ ମୁଁ ଆପଣଙ୍କୁ ଏହି ତଳର ଏକା ଫୁଟେଜ୍ ଦେଖେଇ ପାରିବି, ଆଉ ଉପରକୁ ଆମ ଏଣ୍ଟ୍ରି ନାହିଁ। ଦେଖନ୍ତୁ, ବିନା ଏଣ୍ଟ୍ରିରେ କେହି ଆସିପାରିବେ ନାହିଁ ଏଠିକୁ। ଆପଣଙ୍କ ପାଇଁ ହିଁ ମୁଁ ଏଠି ଆସିଛି ଆପଣଙ୍କୁ ଦେଖିବା ପାଇଁ। ଦେଖିପାରୁଥିବେ, ଆଉ ଏଠାରେ ସୂଚନା ମଧ୍ୟ ଦିଆଯାଇଛି। ଏହା କେବେ ଦେଖିପାରୁଥିବେ, welcome to tourism with tourism Gajapati tourism, with our permission no entry, visiting morning 9:30 AM to evening 6 PM। ତ ଏହା ସୂଚନା ଦେଇପାରୁଥିବେ। ଏହା ରଜା ମଲା ପରେ ଏହି ପ୍ଲେସ୍ଟିକୁ ଓଡ଼ିଶା ଟୁରିଜିମ୍ ନେଇଯାଇଛି ଆଉ ଏହାର ରକ୍ଷଣାବେକ୍ଷଣ କରିବ ବୋଲି ପରମିସନ୍ ମଧ୍ୟ ଆସିଥିଲା, କିନ୍ତୁ ଏହାର ରକ୍ଷଣାବେକ୍ଷଣ ହେଇନାହିଁ। ଦେଖିପାରୁଥିବେ, ଏଠୁ ଦ୍ୱାରା ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଅଧୀନସ୍ଥ ବସନ୍ତ ନିବାସ ଓ ବିଏନ୍ ପ୍ୟାଲେସ୍ ପରିସର ମଧ୍ୟକୁ ଅନଧିକ ଭାବରେ ପ୍ରବେଶ ଯାନବାହନ କରିବା ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି। ଏହାକୁ ଉଲ୍ଲଂଘନ କଲେ 100 ଟଙ୍କା ଓ ନିବେଶ ପ୍ରତି ନିମନ୍ତେ ଜଣ ପିଛା 10 ଟଙ୍କା ଟିକଟ ଯାନବାହନ କରାଯାଉଛି। ତ 5 ଟଙ୍କା ଦେଖିପାରୁଥିବେ, ଏଠି ଓଡ଼ିଶା ଟୁରିଜିମ୍ର ପୋଷ୍ଟର ବି ମାରାଯାଇଛି। ଏ ଭିତରକୁ ଏଣ୍ଟ୍ରି କରିବା ପ୍ଲସ୍ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କରିବା ମଧ୍ୟ ନିଷେଧ। ଦେଖିପାରୁଥିବେ, ଆଉ ବଡ଼ ବଡ଼ ରୁମ୍ ଅଛି, କିନ୍ତୁ ଭିତରକୁ ଆପଣଙ୍କୁ ମୁଁ ଦେଖାଇ ପାରିବିନି।
ତ ଫ୍ରେଣ୍ଡସ୍, ଏଠାରେ ଲେଖିବା ମନା, କାରଣ ଏହା ବହୁତ ସୌନ୍ଦର୍ଯ୍ୟମୟ ଜାଗା ହୋଇଥିବାରୁ। ଉପରକୁ ଗଲେ ମୁଁ ଆପଣଙ୍କୁ ଦେଖାଇଥାନ୍ତି, କିନ୍ତୁ ଉପରେ ଏଣ୍ଟ୍ରି ନାହିଁ, ଏହା ବନ୍ଦ ଥିବାରୁ। ଆଉ ଏଠି କାନ୍ଥରେ ଲେଖିବା ମନା, କାରଣ ଏଠାରେ ଯଦି କେଉଁ କପଲ୍ସ ମାନଙ୍କର ନିଜର ନାଁ, କପଲ୍ସ ମାନେ ନିଜ ନିଜର ନାଁ ଲେଖିଥାନ୍ତି କିମ୍ବା ଝିଅ ପୁଅର ନାଁ ଲେଖିଥାନ୍ତି, ପୁଅ ଝିଅର ନାଁ ଲେଖିଥାନ୍ତି, ତ ଏହାର ବ୍ରେକଅପ୍ ହେବା ବୋଲି କୁହାଯାଉଛି। ଆଉ ରଜାଙ୍କର ମଧ୍ୟ ଏଠାରେ ବ୍ରେକଅପ୍ ବି ହୋଇଥିଲା, ଦେଖିପାରୁଥିବେ କାନ୍ଥରେ ଲେଖାଯାଇଛି। ଆଉ ଏହା ସୁଇମିଂ ପୁଲ୍କୁ, ଏହା ସୁଇମିଂ ପୁଲ୍ ଭିତରେ ଅଛି ସୁଇମିଂ ପୁଲ୍। ଆଉ ତଳେ ଏହା ଅଣ୍ଡରଗ୍ରାଉଣ୍ଡ ହେଇଥିବା ଦେଖନ୍ତୁ, ଏହି ତଳେ ଅଛି ଅଣ୍ଡରଗ୍ରାଉଣ୍ଡ। ଆଉ ଏହି ରାସ୍ତାଟି ହେଉଛି ଅଣ୍ଡରଗ୍ରାଉଣ୍ଡ ତଳକୁ, କିନ୍ତୁ ବନ୍ଦ ଥିବାରୁ ମୁଁ ଆପଣଙ୍କୁ ଦେଖାଇ ପାରିବିନି। ଦେଖିପାରୁଥିବେ ସେଇଠି ଅଣ୍ଡରଗ୍ରାଉଣ୍ଡ, ଏଇଠି ଏହା ବି ଗୋଟେ ଅଣ୍ଡରଗ୍ରାଉଣ୍ଡ। ରାଜାରାଣୀ ଏଠି ଗାଧୋଇବାକୁ ଆସିଥାନ୍ତି। ଫ୍ରେଣ୍ଡସ୍, ଏହି ପ୍ୟାଲେସ୍ ସାମ୍ନାରେ ଗୋଟେ ଛୋଟିଆ ମନ୍ଦିର ବି ଅଛି ଆଉ ବଗିଚାର ପୁରା ଭରପୁର ଅଛି ଏଇ ପ୍ୟାଲେସ୍ଟି। ଆଉ ଚାଲନ୍ତୁ ଦେଖିବା ମନ୍ଦିରକୁ ହେଲେ ଯିବା। କେଉଁ ଏଠି ଛୋଟିଆ ହନୁମାନ ମନ୍ଦିର ଅଛି। ଆଉ ଚାଲନ୍ତୁ ଦେଖିବା ଏଇ ହନୁମାନ ମନ୍ଦିର। ଆଉ ଦେଖନ୍ତୁ, ବହୁତ ବଗିଚା ଅଛି, ଭଲ ବଗିଚା ଅଛି ଏଠାରେ। ମନ୍ଦିରଟି ବନ୍ଦ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି ଭିତରେ। ତ ଫ୍ରେଣ୍ଡସ୍, ମୁଁ ଦୁଃଖିତ ଅଛି, କିନ୍ତୁ ଆପଣଙ୍କୁ ଏହି ବିଏନ୍ ପ୍ୟାଲେସ୍ ଦେଖେଇ ପାରିଲିନି ଆଉ ସୁନ୍ଦରଗଡ଼ ଫିଲ୍ମଶୁଟିଙ୍ଗ ସ୍ଥାନ ବି ଦେଖେଇ ପାରିଲିନି। କିନ୍ତୁ ମୁଁ ଟ୍ରାଏ କରିବି, ଯେତେବେଳେ ଆଗକୁ ଯିବି ଏହାକୁ ନିଶ୍ଚୟ ଆପଣଙ୍କୁ ଏହି ପ୍ଲେସ୍ଟି ଦେଖେଇବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ପ୍ରେସ୍ ଦ ବେଲ୍ ଆଇକନ୍। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛି, bye bye, tata, see you.
Yeah.